ନୂଆଦିଲ୍ଲୀରେ ଜିଏସ୍ଟି କାଉନସିଲ୍ ବୈଠକ ଆରମ୍ଭ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲ୍ର 56ତମ ବୈଠକ ବସିଛି। ଏଥିରେ ପ୍ରାୟ 175ଟି ସାମଗ୍ରୀ ଉପରୁ ଜିଏସ୍ଟି ହାର ହ୍ରାସ କରିବା ପାଇଁ ନିଷ୍ପତ୍ତି ହୋଇପାରେ। 5%, 18% ଦୁଇଟି ମୁଖ୍ୟ ଟିକସ ହାର ସ୍ଥିର କରିବାର ପ୍ରସ୍ତାବ ରହିଛି। ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଅଛନ୍ତି। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ 56ତମ ବୈଠକ, ପାଖାପାଖି ଦୁଇଟି ସ୍ଲାବ୍ ଆଗକୁ ଦେଖିବାକୁ ମିଳିପାରେ କି? କ'ଣ ବଡ଼ ଏଠାରେ ନିଷ୍ପତ୍ତି ହୋଇପାରେ?
ଦେଖନ୍ତୁ, ଆପଣ ଯଦି ମନେ ଥିବ, ଅଗଷ୍ଟ 15 ଲାଲକିଲ୍ଲାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଘୋଷଣା କରିଥିଲେ ଯେ ଜିଏସଟି ରେ ଗୋଟେ ବଡ ଉପହାର ମିଳିବ ଏବଂ ଏଇ ଉପହାରଟି ଏଭଳି ସମୟରେ ଆସୁଛି ଯେତେବେଳେ ଡିମାଣ୍ଡ ବଢିବା ଦରକାର, କନଜମ୍ପସନ ବଢିବା ଦରକାର ଏବଂ ଦେଶର ପ୍ରଗତି ଅନୁସାରେ ଲୋକମାନଙ୍କ ପାଖରେ ପଇସା ପହଞ୍ଚିବା ଦରକାର। ଏବଂ ଯୋଉ ଚାରିଟି ସ୍ଲାବ ଥିଲା ଜିଏସଟି ରେ, ଯେମିତି ଆପଣ କହୁଥିଲେ 5, 12, 18 ଏବଂ 28, ତାକୁ ଦୁଇଟି ସ୍ଲାବରେ ସଂକୁଚିତ କରିବା ଦ୍ୱାରା ଲୋକଙ୍କ ପାଖରେ ଅଧିକ ପଇସା ରହିବ, ଲୋକମାନେ ଅଧିକ କିଣିବାର ସୁଯୋଗ ମିଳିବେ। ଯୋଉଟା 12% ଥିଲା, ସେଇଟା ଯଦି 5% ହୁଏ, ତାହେଲେ 7%ର ଫାଇଦା ଲୋକଙ୍କୁ ମିଳିବ। ସେଇଭଳି 28% ଯୋଉଟା ବର୍ତ୍ତମାନ ଅଛି, ସେଗୁଡ଼ିକ ଯଦି 18%କୁ ସ୍ଲାବକୁ ଆସିବ, ତାହେଲେ 10%ର ବେନିଫିଟ ମିଳିବ। ଏବଂ ଯୋଉ ଦ୍ରବ୍ୟ ଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ନୁହେଁ ଏବଂ ଯୋଉଗୁଡ଼ିକ ଯେମିତି ତମ୍ବାଖୁ, ସିଗାରେଟ, ଯୋଉଗୁଡ଼ିକ କୁ ଡିସ୍କରେଜ କରିବା ଦରକାର, ସେଗୁଡ଼ିକ 40%। ତେଣୁ ଆ ଦ୍ୱାରା ଦୁଇ ତିନୋଟି ବଡ ଇମ୍ପାକ୍ଟ ପଡିବ। ଯେମିତି ମୁଁ କହୁଥିଲି ଯେ ଡିମାଣ୍ଡ ବଢିବା ଦ୍ୱାରା ଶିଳ୍ପ କ୍ଷେତ୍ରରେ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ପ୍ରଡକ୍ସନ ବଢିବ, ଇଣ୍ଡଷ୍ଟ୍ରିଆଲାଇଜେସନ ଆହୁରି ସ୍କୋପ ବଢିବ। ଏବଂ ତା ସାଙ୍ଗେ ସାଙ୍ଗେ ଗୋଟିଏ ଅନ୍ୟ ଦିଗଟି ଯୋଉଟା ରହିବ, ସେଟା ହଉଛି ଯେ ଷ୍ଟେଟ ମାନେ କିଛି ତାଙ୍କର ରେଭିନ୍ୟୁ ଲସ୍ କରିବେ ଏବଂ ସେଇ ରେଭିନ୍ୟୁ ଲସ୍ କୁ କିଭଳି ଭାବରେ ଭରଣା କରାଯାଇ ପାରିବ, କଣ ଷ୍ଟ୍ରାଟେଜି ନିଆଯିବ ଏବଂ ଫାଇନାନ୍ସ ମିନିଷ୍ଟ୍ରି ତରଫରୁ ସେଥିରେ କଣ ସ୍ପଷ୍ଟୀକରଣ ଦିଆଯିବ, ଏଇଗୁଡ଼ିକ ଉପରେ ଚର୍ଚ୍ଚା ହବ। ଏବଂ କାଲି ଏତେବେଳକୁ ମୁଁ ଭାବୁଛି ତାର ନିଷ୍କର୍ଷ ବାହାରି ସାରିଥିବ, ଘୋଷଣା ହେଇସାରିଥିବ। ଏବଂ ଯଦି ସେଇଟା ହୁଏ, ତାହେଲେ ଦୀପାବଳିରେ ଗୋଟେ ବଡ ଉପହାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ସବୁ ଭାରତୀୟବାସୀଙ୍କ ପାଇଁ ଏଇ ଉପହାରଟି ମିଳିବ।
ଓକେ ସାର୍, ଦୁଇଟି ସ୍ଲାବ କେବଳ 5% ଏବଂ 12% ଜିଏସଟି ରହିବ। ଏ କ୍ଷେତ୍ରରେ ସବୁଠୁ ବଡ଼ ନଜର ରହିଛି ଯେ ଏଠି ଯୋଉ ଦରଦାମ ବୃଦ୍ଧି ଘଟିଛି, ତାହାର ନିୟନ୍ତ୍ରଣକୁ ଆସିବ କି? ସାମାନ୍ୟ ଲୋକଟି ଆଶ୍ୱସ୍ତି ହୋଇପାରିବ କି? ଆପଣ ଏ ଚିତ୍ରକୁ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କ୍ଲାରିଫାଇ କରିଦିଏ, ଦୁଇଟି ସ୍ଲାବ ଯୋଉଟା 5% ଏବଂ 18% ଏବଂ ସେଟା ନିଶ୍ଚୟ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରୁ ଫାଇଦା ପାଇବେ ଏବଂ ଦରଦାମ ନିଶ୍ଚୟ ନିୟନ୍ତ୍ରିତ ହେବ। ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ 10% ଯୋଉଟା 28% ସେଟା 18% ହେବ, ଯାହାଦ୍ୱାରା 10% ଜିଏସଟି କମିବ। ସେଇଭଳି ଯୋଉଠି 12% ଥିଲା, ସେଠି ଯଦି 5% ହୁଏ, ତାହେଲେ 7%ର ଫାଇଦା ମିଳିବ ଲୋକଙ୍କୁ। ଏଇଟା ଗୋଟେ ଖୁବ ବଡ ଉପଲବ୍ଧି ହବ ଏବଂ ଆ ଦ୍ୱାରା ଦରଦାମ ନିଶ୍ଚୟ ନିୟନ୍ତ୍ରଣକୁ ଆସିବ ଆହୁରି ଏବଂ ଶସ୍ତା ହବା ଦ୍ୱାରା ସାଧାରଣ ଲୋକମାନେ ମଧ୍ୟ ତାଙ୍କର ନିଜର ପରଚେଜିଂ ପାୱାର ବଢେଇ ପାରିବେ। ଏଇଟା ଗୋଟେ ଖୁବ ବଡ ରିଫର୍ମ ଜିଏସଟି ର। ମୁଁ କହିବି 8 ବର୍ଷରେ ଜିଏସଟି ହବାଠାରୁ ଏଇଟା ସବୁଠୁ ବଡ ରିଫର୍ମ ବୋଲି ଆମେ କହିବା। ଏବଂ ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବୀମା କ୍ଷେତ୍ରରେ ଯୋଉ ଜିଏସଟି ଛାଡ କରିବା ପାଇଁ ଯୋଜନା ଅଛି, ସେଇଟା ମଧ୍ୟ ସାଧାରଣ ଲୋକଙ୍କୁ, ସ୍ପେଶାଲି ଗରିବ ଲୋକଙ୍କୁ ସାହାଯ୍ୟ କରିବ।
ଓକେ ସାର୍, ଏହାଦ୍ୱାରା ଯେଉଁ ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟ କ'ଣ ଫାଇଦା ହେବ ଏବଂ କ୍ଷତି କ'ଣ ହେବାର ଆଶଙ୍କା ରହିଛି କି ସାର୍?
ନାଇଁ, ଦେଖନ୍ତୁ, ଯଦି 18%, 28% 18%କୁ ଆସିବ, ତେଣୁ ଯୋଉ ଷ୍ଟେଟରେ ସେଇ ଜିନିଷ ଗୁଡାକ ଖରିଦ ବିକ୍ରି ହବ, ତାଙ୍କର ସେତିକି ଲସ୍ ହବ। ସେଇଭଳି 12% 5% ହେଲେ ଷ୍ଟେଟ ମାନେ କିଛିଟା ରେଭିନ୍ୟୁ ଲସ୍ କରିବେ। ତେଣୁ ତାଙ୍କୁ କିଭଳି ଭାବରେ କମ୍ପେନସେଟ କରାଯାଇ ପାରିବ, ସେଇଟା ନିଶ୍ଚୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଫାଇନାନ୍ସ ମିନିଷ୍ଟ୍ରି ପାଇଁ। ଏବଂ ତା ସାଙ୍ଗେ ସାଙ୍ଗେ ଏଇଟା ହବା ଦ୍ୱାରା ଯେ ଭଲ୍ୟୁମ ବଢିବ ଏବଂ ଭଲ୍ୟୁମ ବଢିବା ଦ୍ୱାରା ରେଭିନ୍ୟୁ ଯୋଉଟା ଲସ୍ ହଉଥିଲା, ସେଥିରେ ମଧ୍ୟ ଅନେକାଂଶରେ ମେକଅପ୍ ହେଇପାରିବ ବୋଲି ଆମେ ଏଷ୍ଟିମେଟ କରୁଛୁ ବା ଆଶା କରୁଛୁ।
ହଁ ସାର୍, ଏଠାରେ ଗାଡ଼ି ଶସ୍ତା ହେବ, ମୋବାଇଲ ଶସ୍ତା ହେବ, ଗୃହ ନିର୍ମାଣ ସାମଗ୍ରୀ ମଧ୍ୟ ଶସ୍ତା ହେବ କି? ଏବଂ ସାର୍, ଗୋଟିଏ ଦିଗକୁ ଦୃଷ୍ଟି ଦିଆଯାଇପାରେ ଯେ ମାଦକ ଦ୍ରବ୍ୟ କିନ୍ତୁ ମହଙ୍ଗା ହେବାକୁ ଯାଉଛି।
ଦେଖନ୍ତୁ, ମାଦକ ଦ୍ରବ୍ୟ ଶସ୍ତାରେ ଦେବା ସରକାରଙ୍କର କାମ ନୁହେଁ ଏବଂ ଲୋକଙ୍କୁ ମଦ ମୁକ୍ତ କରିବା ବରଂ ସରକାରଙ୍କ ଲକ୍ଷ୍ୟ। ତେଣୁ ସେଥିରେ 40% ଯଦି ଟ୍ୟାକ୍ସ ଲଗେଇବେ, ଜିଏସଟି ଲଗେଇବେ, ମୁଁ ଭାବୁନି ସେଥିରେ ସାଧାରଣ ଲୋକ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବେ। ଏବଂ ଯେଉଁମାନେ ମଦ ପିଉଛନ୍ତି, ସେମାନେ ଅଧିକା ପଇସା ଦେବେ, ତାଙ୍କ ପାଖରେ ସେତିକି ପଇସା ଅଧିକା ତାଙ୍କ ପାଖରେ ଥିବ ଏବଂ ସେମାନେ ଦେବେ ମଧ୍ୟ ଏବଂ ସରକାର ମଧ୍ୟ ସେଥିରୁ ଲାଭବାନ ହେବେ। କିନ୍ତୁ ଯୋଉ ସାଧାରଣ ଜିନିଷ ଯୋଉଗୁଡ଼ିକ ଦରକାର ଅଛି, ସେଗୁଡ଼ିକ ଶସ୍ତା ହେବା ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଚାର୍ଟାର୍ଡ ଆକାଉଣ୍ଟ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଆମ ସହିତ ଆଲୋଚନା କରୁଥିଲେ। ତେବେ 56ତମ ବୈଠକ ଜିଏସଟି କାଉନସିଲର ଆରମ୍ଭ ହୋଇଛି ଏବଂ 3 ଏବଂ 4 ତାରିଖ 2 ଦିନ ଧରି ଏ ଚାଲି ଅନୁଷ୍ଠିତ ହେବ। ଏହା ସହିତ ମଧ୍ୟ କେବଳ ଦୁଇଟି ସ୍ଲାବ୍ ହିଁ ଆଗକୁ ଦେଖିବାକୁ ମିଳିପାରେ, ଯାହା ବର୍ତ୍ତମାନ 5%, 12%, 18% ଏବଂ 28% ଲାଗୁ ହୋଇଛି, କିନ୍ତୁ ଆଗକୁ କେବଳ ଦୁଇଟି ହିଁ ସ୍ଲାବ୍ ରହିବ।